ମଣିଷ ଖାଉଛି ମାଟି, ମାଟି ଖାଇ ଆରାମରେ ହଜମ ବି କରିଦେଉଛି। ଏ କଥାଟା ଆପଣଙ୍କୁ ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି କଥାଟା ଏକଦମ ସତ। ନାଁ ତାର ଅଭୟ ବସ୍ତି। ପେଶାରେ ସେ ଜଣେ GRS। ଏବେ ଦାମିଆ ବରବରା ପଞ୍ଚାୟତରେ କାର୍ଯ୍ୟରତ। GRS ଗ୍ରାମ ରୋଜଗାର ସେବକ। କିନ୍ତୁ ଅଭୟ ବସ୍ତି ମା ବିରିଜାଇ ମନ୍ଦିର ପାର୍କରୁ ଖାଇଛି 1,00,620 ଟଙ୍କାର ମାଟି। ମାଟି ଖାଇ ହଜମ ବି କରିଦେଇଛି। ତା ପାରା ଇଞ୍ଜିନକୁ ମାନିବାକୁ ପଡ଼ିବ। ମାଟି ଖାଇବା ପରେ GRSର ଫୁଲ୍ ଫର୍ମକୁ ବି ସେ ବଦଳାଇ ଦେଇଛି। ଅର୍ଥାତ୍ ତା ପାଇଁ GRS ମାନେ ଗ୍ରାମ ରୋଜଗାର ସର୍ବଗିଳା। ମା ବିରିଜାଇଙ୍କ ପାର୍କର ମାଟି ଖାଇ ହଜମ କରିବା ପରେ ଏବେ ମାଙ୍କ ମନ୍ଦିରରୁ ଚିତା ତିଳକ ଓ ସିନ୍ଦୁର ମାରି ବୁଲୁଛି। ଆହ, କି ଭକ୍ତି! ତୋର କେତେ ଭକ୍ତି ଅଭୟ ବସ୍ତି! ମା ବିରିଜାଇଙ୍କ ମନ୍ଦିର ପାର୍କ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିବା ପରେ ଦାମିଆ ବରବରା ଅଞ୍ଚଳବାସୀଙ୍କ ମନରେ ଖେଳି ଯାଇଥିଲା ଖୁସିର ଲହରୀ। ପାର୍କ ହେବ, ପର୍ଯ୍ୟଟକଙ୍କ ମନ ମୋହିବ, ଆବାଳ ବୃଦ୍ଧ ବନିତାଙ୍କ ଚିତ୍ତ ବିନୋଦନ କରିବ। ହେଲେ ସର୍ବଗିଳା ଅଭୟ ବସ୍ତି ପ୍ରଥମ ଦଫାରୁ ବାଲି ମାଟି ଗୋଡ଼ି ଖାଇ ହଜମ କରିଦେଲା। ମନରେଗାର ନିୟମ ଅନୁସାରେ କାର୍ଯ୍ୟସ୍ଥାନରେ ସୂଚନା ଫଳକ ରହିବ। ଦେଖନ୍ତୁ ଏହି ସୂଚନା ଫଳକକୁ, କ'ଣ ରହିଛି ତଥ୍ୟ। ସୂଚନା ଫଳକ ସମ୍ପୂର୍ଣ୍ଣ ଫାଙ୍କା। ବୋଧେ ଲେଖା ହେବାକୁ ବାକି ଅଛି, ମୁଁ ସର୍ବଗିଳା ଅଭୟ, ମାଟି ଖାଇ ହଜମ ବି କରିପାରେ। ମନରେଗାର ନିୟମ ଅନୁସାରେ କାମ ସରିବା ପରେ ବିଲ୍ ହୋଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବେ GRS। କିନ୍ତୁ ଏଠି କାମ ନ କରି ନିଜ ପକେଟ ଗରମ କରିବାକୁ ସର୍ବଗିଳା ଟଙ୍କା ଛାଡ଼ିଦେଲେ ହିତାଧିକାରୀଙ୍କ ଆକାଉଣ୍ଟକୁ। ପୁଣି ହିତାଧିକାରୀଙ୍କୁ 200 ଲେଖାଏଁ ଦେଇ ଆଉ ସବୁ ପକେଟରେ ପୂରେଇଲେ।
ପଇସାଟା ଟ୍ରାନ୍ସଫର୍ ମାନେ ମୁଁ କରିବାର କାରଣ ଥିଲା ଯେ କି ସେ କାମଟା ଆଗକୁ କାମଟା କରିବେ ବୋଲିକି ମୁଁ ସେ ପେମେଣ୍ଟ ଡିମାଣ୍ଡ ଯେତେବେଳେ କରିଦେଇଥିଲି, ସେ ପେମେଣ୍ଟଟା କାମ ହେବ ବୋଲିକି ମୁଁ ଛାଡ଼ି ଦେଇଥିଲି। ନାଇଁ, ସେଇଟା ତ ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। ସେଇଟା ମୋର ପ୍ରଥମ ଭୁଲ ଗୋଟେ ହେଇଛି ଯେ କି ଯେଉଁଟାକି ନେଇକି କାମ ନ ହେଇକି ପେମେଣ୍ଟ ହେଇଯାଇଛି, ସେଇଟା ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି।
ଏହା କେଉଁ ସରକାରୀ ନିୟମରେ ଅଛି? ଏହା ଅପରାଧ ନୁହେଁ କି? ତେବେ GRS ଅଭୟ ବସ୍ତିକୁ କାହିଁକି ଘଣ୍ଟ ଘୋଡ଼ାଉଛି ବାଣପୁର ବ୍ଲକ ପ୍ରଶାସନ? କାହିଁକି ଖୋଲା ଛାଡ଼ି ଦେଇଛି ଜିଲ୍ଲା ପ୍ରଶାସନ? ଟାଇମ୍ସ ୱାନ୍ ଓଡ଼ିଆରେ ଏହି କେଳେଙ୍କାରୀ ପ୍ରସାରଣ ପରେ ବିଳି ବିଳେଇ ହେଉଛି ଅଭୟ ବସ୍ତି। ସୂଚନା ଅଧିକାର କର୍ମୀ ନିରଞ୍ଜନ ଶବରଙ୍କ ତଥ୍ୟ ଅନୁସାରେ ସାରା ଦୁନିଆ ଦେଖି ସାରିଲାଣି ଯେ ଅଭୟ ବସ୍ତି ତୁ କେଡ଼େ ଧପାବାଜ, ତୁ କେଡ଼େ ସର୍ବଗିଳା, ତୁ କେଡ଼େ ନିର୍ଲଜ। ଏଇ ଅଭୟ ବସ୍ତି ନିଜ କାରନାମା ଲୁଚେଇବାକୁ ବାଉଳି ଚାଉଳି ହେଇ ଗଣମାଧ୍ୟମ ଉପରେ ଆରୋପ ଲଗେଇବାକୁ ବି ପଛଉନି। ଏ ଘଟଣା ପ୍ରସାରଣ ହେବା ପରେ BHRCର ଦୁଃଖବନ୍ଧୁ ବିଶ୍ୱାଳ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରିଛନ୍ତି, ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେଉ। ଏହି ଟ୍ୱିଟ୍ ଉପରେ ସର୍ବଗିଳା ଅଭୟ ବସ୍ତି ଦେଇଛି ରିପ୍ଲାଏ। ନଜର ପକାନ୍ତୁ ସେଇ ରିପ୍ଲାଏ ଉପରେ। ଭାଇ, ପଇସା ତ ମାଗୁଥିଲ, ଦେଲିନି ବୋଲି ଫଲ୍ସ ନ୍ୟୁଜ୍ ଓଟିଭିରୁ ନେଇକି ବନଉଛ। ଆପଣଙ୍କୁ କହି ରଖୁଛୁ, ଓଡ଼ିଶାରେ OTV ହେଉଛି ଏକ ପ୍ରତିଷ୍ଠିତ ଗଣମାଧ୍ୟମ। ସେ ମଧ୍ୟ ଅଭୟର କେଳେଙ୍କାରୀକୁ ପ୍ରସାରଣ କରିଛି। ଟିକେ ନଜର ପକାନ୍ତୁ ଓଟିଭିରେ ପ୍ରସାରିତ ହୋଇଥିବା ଖବର ଉପରେ।
ପାର୍କ ନାଁରେ ପକେଟ ଗରମ, ସରକାରୀ କର୍ମଚାରୀ ଜିଆର୍ଏସ୍ଙ୍କ ଟଙ୍କା ଆତ୍ମସାତ। ପାର୍କ ଘୋଟାଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜିଆର୍ଏସ୍ ଅଭୟ ବସ୍ତି। ମନରେଗା ଯୋଜନାରେ ଲୋକଙ୍କୁ କାମ ନ ଦେଇ ସେମାନଙ୍କ ନାଁରେ ଟଙ୍କା ହରିଲୁଟ୍ ହୋଇଛି, ଯାହା ଆଖିକୁ ଜଳ ଜଳ ଦିଶୁଛି। ଜିଆର୍ଏସ୍ କାମ ନ କରି ନିଜ ପକେଟ ଗରମ କରିଥିବା ଜଣାପଡ଼ିବା ପରେ ବିରିଜାଇ ମନ୍ଦିର କମିଟି ଜିଆର୍ଏସ୍କୁ ମନ୍ଦିର ପରିସରରେ ଘେରିଥିଲେ।
ତେବେ OTV news ବି ମିଛ? କେବଳ ତୁ ଜଣେ ହିଁ ସତୀ ମହାସତୀ ଅଭୟବତୀ।
ପୁଣି କମେଣ୍ଟ ବକ୍ସରେ ଲେଖିଛି ଅଭୟ, ମୁଁ ତ ଭୁଲ କରିନଥିଲି, ତାପରେ ତମେ ନ୍ୟୁଜ୍ କଲ।
ଆଗକୁ କାମଟା କରିବେ ବୋଲିକି ମୁଁ ସେ ପେମେଣ୍ଟ ଡିମାଣ୍ଡ ଯେତେବେଳେ କରିଦେଇଥିଲି, ସେ ପେମେଣ୍ଟଟା କାମ ହେବ ବୋଲିକି ମୁଁ ଛାଡ଼ି ଦେଇଥିଲି। ନାଇଁ, ସେଇଟା ତ ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। ସେଇଟା ମୋର ପ୍ରଥମ ଭୁଲ ଗୋଟେ ହେଇଛି ଯେ କି ଯେଉଁଟାକି ନେଇକି କାମ ନ ହେଇକି ପେମେଣ୍ଟ ହେଇଯାଇଛି, ସେଇଟା ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି।
ନିଜ ମୁହଁରେ ଭୁଲ ସ୍ୱୀକାର କରୁଥିବା ଏ ବେସରମ ଜିଏମ୍ ରାସ୍କେଲକୁ କ'ଣ କୁହାଯାଇପାରେ? ପୁଣି ଲେଖିଛି, ମୋ ଇଜତ ପାଇଁ ମୁଁ ପଇସା 5000 ଦେଇଛି। ପ୍ରଶ୍ନ ଉଠୁଛି, କାହାକୁ ଦେଇଛୁ, କେମିତି ଦେଇଛୁ? ପୁଣି ଲେଖିଛୁ ଇଜତର କଥା, ସାରା ଦୁନିଆ କହିବ ତୋ ଭଳି ମାଟିଖିଆ ମଣିଷର ଇଜ୍ଜତ ଆସିଲା କେଉଁଠୁ? ଜଣେ ପ୍ରଷ୍ଟିଚ୍ୟୁଟ୍ର ଇଜ୍ଜତ ଅଛି, ହେଲେ ତୋର ନାହିଁ। ତୁ ଜଣେ ପ୍ରଷ୍ଟିଚ୍ୟୁଟ୍ ଠାରୁ ବି କିଛି କମ୍ ନୁହେଁ। ପୁଣି ଲେଖିଛି ଅଭୟ ବସ୍ତି, ଭାଇ ନ୍ୟୁଜ୍ ତ କଲ, ମୋ 5000 ଟଙ୍କା ଫେରେଇ ଦିଅ। ଜିଏମ୍ ଅଭୟ, ଯାହାକୁ ଦେଇଥିବୁ ତୁ ନିଶ୍ଚୟ ତାଠାରୁ ଫେରି ପାଇବୁ। ତୋ କଥା ବି ସୂଚେଇ ଦେଉଛି ଚୋର ମୁହଁ କେତେ ଟାଣ। ତୋର ନିର୍ଲଜ ବେହିଆ କଥାକୁ ନେଇ ପ୍ରଶ୍ନ ଉଠୁଛି, ଲାଞ୍ଚ ନେବା ଓ ଦେବା ଅପରାଧ। ଯଦି ତୁ ଦେଇଛୁ ତେବେ ଅପରାଧ କରିଛୁ। ଯାହାକୁ ଦେଇଛୁ ଅତି ଶୀଘ୍ର ତା ବିରୁଦ୍ଧରେ ଏତଲା ଦେ, ସେ ବି ବନ୍ଧା ହେବା ଦରକାର। ତତେ ଆମେ ସ୍ୱାଗତ କରୁଛୁ। ଉପଯୁକ୍ତ ପ୍ରମାଣ ସହ ଲାଞ୍ଚ ନେଇଥିବା ବ୍ୟକ୍ତିଙ୍କୁ କାଠଗଡ଼ାକୁ ଟାଣ, ନଚେତ୍ ସୋସିଆଲ ମିଡ଼ିଆରେ ଆମ ଚ୍ୟାନେଲକୁ ବଦନାମ କରିଛୁ, ତତେ ନିଶ୍ଚୟ ଭାବେ ଲଙ୍ଗଳା କରାହେବ। ତୋ ପ୍ୟାଣ୍ଟ ସାର୍ଟ ଚିତା ତିଳକ ଖୋଲି ଶାଢ଼ୀ ସାୟା ବ୍ଲାଉଜରେ ତୋତେ ଅଭୟ ବସ୍ତିରୁ ଅଭୟବତୀ ବନା ହେବ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 4ରେ ଦେଖିବେ ବନ୍ଧା ହେବ ସର୍ବଗିଳା ଅଭୟ ବସ୍ତି। ଖୋର୍ଦ୍ଧା ବାଣପୁରରୁ ଅକ୍ଷୟ ସାମନ୍ତରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।